ମାରିୟୁପୋଲ କବଜା କଲା ମସ୍କୋ। ଋଷକୁ ମିଳିଲା ପ୍ରମୁଖ ରଣନୀତିକ ସଫଳତା। 57 ଦିନର ସଂଘର୍ଷ ପରେ ଋଷ କବଜାରେ ମାରିୟୁପୋଲ। ଧ୍ବଂସପ୍ରାପ୍ତ ବନ୍ଦର ସହରକୁ ଅକ୍ତିଆର କରିଛି ଋଷ। ସୈନ୍ୟଙ୍କୁ ଶୁଭେଚ୍ଛା ଜଣାଇଲେ ପୁଟିନ। ପୋର୍ଟ ସିଟିରେ ନିୟନ୍ତ୍ରଣ ବଜାୟ ରଖିବାକୁ ୟୁକ୍ରେନ ସୈନ୍ୟଙ୍କ ସଂଗ୍ରାମ। ବଳପୂର୍ବକ ଇଭାକୁଏସନ ବସ୍ରେ ଲକ୍ଷାଧିକ ନାଗରିକଙ୍କୁ ଋଷ ନିଆଯାଇଥିବା ୟୁକ୍ରେନ ଅଭିଯୋଗ କରିଛି। ଧ୍ବଂସପ୍ରାପ୍ତ ବନ୍ଦର ସହରରୁ ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହିଛି ଯେ 57 ଦିନର ସଂଘର୍ଷ ପରେ ଋଷକୁ ବଡ଼ ସଫଳତା ମିଳିଛି, କାରଣ ମାରିୟୁପୋଲକୁ କବଜା କରିବା ପାଇଁ ଋଷ ପ୍ରତ୍ୟେକ ଦିନ ଯେଉଁ ନୂଆ ନୂଆ ରଣନୀତି ଆପଣାଉଥିଲା, ଆଜିର ଦିନରେ ଋଷକୁ ମିଳିଛି ସଫଳତା। 57 ଦିନର ସଂଘର୍ଷ ପରେ ବନ୍ଦର ସହର ମାରିୟୁପୋଲକୁ ଶେଷରେ କବଜା କରିଛନ୍ତି ମସ୍କୋ ସେନା ଏବଂ ସୈନ୍ୟଙ୍କର ଏ ସଫଳତା ପରେ ଶୁଭେଚ୍ଛା ଜଣାଇଛନ୍ତି ପୁଟିନ।